ଓକେ, ଏବେ ପ୍ରାୟ ସବୁ ଜିଲ୍ଲାମାନଙ୍କରେ ଥଣ୍ଡା ପଡ଼ିସାରିଲାଣି ଆଉ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଯାଇଛି। ଛାଡ଼, ସେ ଯାହା ବି ହଉ, ଏବେ ଟପିକକୁ ଆସିବା। ଫାଇନାଲି ରିଲାଏନ୍ସ ଜିଓ ଦେଇଦେଉଛି ଆପଣଙ୍କୁ ଜିଓର ଦିୱାଲୀ ଅଫର, ଯେଉଁଟାକି 23 ଦିନ ସମ୍ପୂର୍ଣ୍ଣ ମାଗଣାରେ। କ'ଣ ରହିଛି ଅଫର ଡିଟେଲ ମୁଁ ଜଣେଇବି, କେମିତି ଆପଣ ବି ଅଫର ଲାଭ ଉଠାଇ ପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଏହାଛଡ଼ା ଆପଣମାନେ ଜାଣିଥିବେ ବି, ଯେକୌଣସି ଫେଷ୍ଟିଭ ସିଜନ୍ ଆସିଥାଏ, ଖାସ କରିକି ଜିଓ ହିଁ ମଧ୍ୟ ଅଫର ଦେଇଥାଏ। ଏୟାରଟେଲ୍ ସେମିତି କିଛି କୌଣସି ଫେଷ୍ଟିଭ ଦେଇନଥାଏ। ଆଉ ଜିଓ ଅଫର ଦେଉଛି ମାନେ ସେଥିରେ କିଛି ଗୋଟେ ଗେମ୍ ବି ରଖିଥିବ। ଆସନ୍ତୁ, ଡିଟେଲରେ ମୁଁ ଆପଣଙ୍କୁ ଜଣାଉଛି ଜିଓର କ'ଣ ରହିଛି ଦିୱାଲୀ ଅଫର। ଏବେ ନଭେମ୍ବର 12 ତାରିଖରେ ତ ରହିଛି ଦିୱାଲୀ। ତେବେ ଏହି ଅବସରରେ ଦେଇଦେଉଛି ଜିଓର ଦିୱାଲୀ ଅଫର ଆପଣଙ୍କୁ 23 ଦିନ ମାଗଣା। ଜଣାଉଛି, ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମେ ଆପଣ ଏଥିପାଇଁ ଜିଓର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି jio.com visit କରନ୍ତୁ। ଉପରେ ଥ୍ରୀ ଲାଇନ୍ ମିଳିଯିବ, ତାର ଉପରେ କ୍ଲିକ୍ କରିକି ମୋବାଇଲରେ କ୍ଲିକ୍ କରନ୍ତୁ ଆଉ ପ୍ରିପେଡ୍ ପ୍ଲାନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଠି ଆସିଅଛି ପପୁଲାର ପ୍ଲାନ୍, ଏମିତି ବହୁତ ସାରା ପ୍ଲାନ୍। ତ ଆମେ ପପୁଲାର ପ୍ଲାନ୍ରେ କ୍ଲିକ୍ କରିବା। ନେକ୍ସଟ ଦେଖନ୍ତୁ, ଏଠି ସମସ୍ତ ପ୍ଲାନ୍ ପଳେଇ ଆସୁଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏବେ ଦେଖନ୍ତୁ, ଉପରେ ଏକ ରହିଛି ଏଠି ଦିୱାଲୀ ଅଫର 23 ଡେଜ୍ ଏକ୍ସଟ୍ରା, ଯାହାକି ଯଦି ଆପଣ ଏଇ ଯେଉଁ ରହିଛି 239 ବାଲା ପ୍ଲାନ୍ରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ଏ ଯେଉଁ ରହିଛି 200 ସରି 2999 ଟଙ୍କା, ଏଥିରେ ଆପଣଙ୍କୁ 365 ଦିନର ଭ୍ୟାଲିଡ଼ିଟି ମିଳିବ। 912.5, ମାନେ ଆପଣଙ୍କୁ 900 12.5 GB data ମିଳିବ, ପର୍ ଡେ 2.5 GB ହିସାବରେ ମିଳିବ, ଅନଲିମିଟେଡ଼ ଡାଟା ମିଳିବ। କିନ୍ତୁ ଯଦି ଆପଣ ଏବେ ରିଚାର୍ଜ କରୁଛନ୍ତି, ଦିୱାଲୀ ଅଫର୍ ଯେହେତୁ ଚାଲୁ ରହିଛି, ତେଣୁକରି ଆପଣଙ୍କୁ 23 ଦିନ ଏକ୍ସଟ୍ରା ଆପଣଙ୍କୁ ଭ୍ୟାଲିଡ଼ିଟି ମିଳିବ। ତେବେ ଇଏ ହେଉଛି ଦିୱାଲୀ ଅଫର୍, ଏହା ଯେଉଁଟାକି ଦେଖନ୍ତୁ ତଳେ ମଧ୍ୟ ନୋଟ୍ରେ ଲେଖିଦେଇଛି, "Get 23 days extra validity voucher as part of Diwali offer." ଆପଣଙ୍କୁ ଦିୱାଲୀ ଅଫରରେ ଏଇ ଗୋଟିଏ ପ୍ଲାନ୍ରେ ସେ ଦିୱାଲୀ ଅଫର୍ ମିଳୁଛି, ବାକି କୌଣସିରେ ମିଳୁନାହିଁ।
ତେବେ ଅଫର ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ମୋତେ ତ ଏତେ ଖାସ୍ ଲାଗିଲାନି, କାହିଁକି କହିଲେ ଏତେ ଲଙ୍ଗ ଟର୍ମ ଆଉ ରେଟ୍ ବି ଅଧିକ, 3000 ପାଖାପାଖି କିଏ ବି ରିଚାର୍ଜ କରିବ? କମ୍ ଟର୍ମରେ 23 ଦିନ ଫ୍ରି ଦେଇଥିଲେ ବଢ଼ିଆ ହେଇଥାନ୍ତା। ତେବେ ଆପଣମାନେ କେତେ ଟଙ୍କା ରିଚାର୍ଜ କରନ୍ତି ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।